ପ୍ଲସ୍ ଖବର ହିଁ।
କୁମାରପଡ଼ା ଶିଶୁ ଅନନ୍ତ ଆଶ୍ରମରେ ତୃତୀୟ ବାର୍ଷିକ ମକର ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ କୁମାରପଡ଼ା ଗ୍ରାମର ବାବା ବଳିଆଙ୍କ ଆଶ୍ରିତମାନେ ଶନିବାର ଶିଶୁ ଅନନ୍ତ ଆଶ୍ରମ ପରିସରରେ ମକର ଉତ୍ସବ ପାଳନ କରିଛନ୍ତି। ପୂର୍ବାହ୍ନରୁ ଭଗବତ ପ୍ରେମୀମାନେ ଶୁଦ୍ଧପୁତ ଭାବେ ସଂକୀର୍ତ୍ତନ ଆରମ୍ଭ କରିଥିଲେ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହରିନାମ ଜପ କରି ମହିଳା ଓ ପୁରୁଷ ଆଶ୍ରିତମାନେ ତୃତୀୟ ବାର୍ଷିକ ମକର ଉତ୍ସବ ପାଳନ କରିଛନ୍ତି। ବାବା ବଳିଆଙ୍କ ଆଶ୍ରିତ ମହିଳା ଓ ପୁରୁଷ ମିଶ୍ରିତ ସଂକୀର୍ତ୍ତନ ମଣ୍ଡଳୀ ଦିନ ତମାମ ପୂଜାରେ ମଜ୍ଜି ଯାଇଥିଲେ। ପୂଜା ଶେଷରେ ଆଶ୍ରମ ପରିସରରେ ଗ୍ରାମର ଆବାଳ ବୃଦ୍ଧା ବନିତାଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ଆଗାମୀ ଦିନରେ ବିଶେଷ ପବିତ୍ରତା ସହକାରେ ଆଶ୍ରିତମାନେ ଉତ୍ସବ ପାଳନ କରାଯିବ ବୋଲି ଆଶ୍ରମର ମୁରବୀ ଗନ୍ଧର୍ବ ଖଟୁଆ, ବିଦ୍ୟାଧର ସାହୁ, ଗୁରୁଚରଣ ବାରିକଙ୍କ ତରଫରୁ ଜଣାପଡ଼ିଛି। Bureau report, Odisha plus.
ଏ ମା ମାନେ ସଂକୀର୍ତ୍ତନ 3 ବର୍ଷ ହେଲା ଆରମ୍ଭ କଲେ ବାବାଙ୍କ ଆଦେଶରେ। ସେଇ ବାବାଙ୍କ ଆଦର୍ଶରେ ମକର ଉତ୍ସବଟା ପାଳନ କରୁଛି। ଏ ମା ମାନେ 3 ବର୍ଷ ହେଲା ପାଳନ କରୁଛନ୍ତି। ବିଶ୍ୱ ବହୁତ ଘଡ଼ିସନ୍ଧି ବେଳରେ ପହଞ୍ଚିଲାଣି। ବାବାଙ୍କ ନିର୍ଦ୍ଦେଶ ଯେ ନାମ ସଂକୀର୍ତ୍ତନ କର ଆଉ ପର୍ବପର୍ବାଣୀ ପାଳନ କର, ଏତିକି ହେଉଛି ବାବାଙ୍କ ନିର୍ଦ୍ଦେଶ।
ମକର ଉତ୍ସବ ଇଏ ହେଉଛି ଗୋଟେ ଭାଇଚାରାର ଉତ୍ସବ, ଯେଉଁଟା ଆମର ଭାରତୀୟ ସଂସ୍କୃତିର ପରମ୍ପରାର ଇଏ ହେଉଛି ଗୋଟେ ମୁଖ୍ୟ ଉତ୍ସବ। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭିତରେ ଗୋଟେ ସଂହତି ଭାବ। ବର୍ତ୍ତମାନ ଯୁଗରେ ଯେମିତି ଆସୁରିକ ସଭ୍ୟତାର ଅଭ୍ୟୁଦୟ ଘଟିଛି, ତାହାର ଅବସାନ ପାଇଁ ମକର ଉତ୍ସବ ଏକାନ୍ତ ଆବଶ୍ୟକ ଏବଂ ଭାଇଚାରାର ଉତ୍ସବ। ସମସ୍ତେ ଏକ ସାଙ୍ଗରେ ବସିବା, ଏକ ସାଙ୍ଗରେ ନାମ ସଂକୀର୍ତ୍ତନ କରିବା ଏବଂ ବିଭୁ କୃପା ଲାଭ କରିବା ମକର ଉତ୍ସବର ଏକ ମାନେ ଜ୍ୱଳନ୍ତ ନିଦର୍ଶନ, ଯାହା ବାବା ବଳିଆଙ୍କର ଏକ ଏ ଉତ୍ସବରେ ହେଉଛି ଗୁରୁ ପରମ୍ପରା ଅନୁସାରେ ଭଗବାନ ବିଷ୍ଣୁଙ୍କର ଉତ୍ସବ ଏବଂ ସୂର୍ଯ୍ୟନାରାୟଣଙ୍କର ଉପାସନା ମକର ଉତ୍ସବର ହେଉଛି ଗୋଟେ ମୁଖ୍ୟ ଅବଦାନ, ଯାହା ସମସ୍ତ ସମଗ୍ର ଜଗତ ପାଇଁ।
ଏହି ମକର ଉତ୍ସବ ଆମେ ଦୀର୍ଘ 3 ବର୍ଷ ହେଲା ପାଳନ କରି ଆସୁଛୁ। ୟା ପୂର୍ବରୁ ଆମ ଅଞ୍ଚଳରେ ଅନେକ ସ୍ଥାନରେ ମକର ଉତ୍ସବ ପାଳିତ ହୁଏ, କିନ୍ତୁ ଆମେ ସେଥି ଉପଲକ୍ଷେ ଆଗ୍ରହ ପ୍ରକାଶ କଲୁ ଯେ ଆମ ଗ୍ରାମରେ କିଭଳି ଭାବରେ ଏ ସଂକୀର୍ତ୍ତନ ମଣ୍ଡଳୀଙ୍କ ମାଧ୍ୟମରେ ଏବଂ ଗୁରୁଜନ ଏବଂ ଯେଉଁମାନଙ୍କର ଉତ୍ସାହୀ ଯୁବକମାନଙ୍କ ସହାୟତାରେ ଏଠି ମକର ଉତ୍ସବ ପାଳନ କରାଯିବ। ତେଣୁ ଏହାକୁ ଆଖି ଆଗରେ ରଖି ଆମେ 3 ବର୍ଷ ହେଲା ବହୁତ ଆଡ଼ମ୍ବର ସହିତ ଏବଂ ଗ୍ରାମବାସୀ ଏବଂ ଆମ ମହିଳା କୀର୍ତ୍ତନ ମଣ୍ଡଳୀ ଏବଂ ପୁରୁଷ କୀର୍ତ୍ତନ ମଣ୍ଡଳୀ ଉଭୟଙ୍କ ସହାୟତା ଏବଂ ଆମ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଯୁବକମାନଙ୍କ ସହଯୋଗରେ ଏହି ଉତ୍ସବ ପାଳନ କରି ଆସୁଛୁ। ଏହା ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆମ ଗ୍ରାମବାସୀ ବହୁତ ଖୁସି।
ଏଇ ମକର ସଂକ୍ରାନ୍ତି କରିଛୁ। ଏଇ ମକର ସଂକ୍ରାନ୍ତି ପାଇଁ ଆମ ଆଖପାଖ ଏ 12ଟା ୱାର୍ଡ଼ରେ ସମସ୍ତେ ଗୁରୁଜନମାନେ, ଛୋଟ ପିଲାମାନେ ଆମମାନଙ୍କୁ ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ ଆମକୁ ଉତ୍ସାହ କରୁଛନ୍ତି କେମିତି ଆମର ଏ ସଂକୀର୍ତ୍ତନ ମଣ୍ଡଳୀ ଆଗକୁ ଯିବ। ଆମେ ସେଇମାନଙ୍କ କୃପାରୁ, ବାବା ଅନନ୍ତ ବଳିଆଙ୍କ କୃପାରୁ ଆମର ଏ ଅନୁଷ୍ଠାନଟି ଆଜି ଅନୁଷ୍ଠାନରେ ବହୁ ସମାଗମ ହେଇଛି। ସମସ୍ତେ ଆମକୁ ଉତ୍ସାହ ଆଗ୍ରହ କରିଛନ୍ତି, ଯାହାଫଳରେ
ଓଡ଼ିଶା ପ୍ଲସ୍।